ଦିନକ ପରେ ରଙ୍ଗର ପର୍ବ ହୋଲି। ରାଜ୍ୟର ବିଭିନ୍ନ ସହରରେ ଦୋକାନ ବଜାରରେ ଖୋଲିଛି ରଙ୍ଗର ପସରା। ହୋଲି ଖେଳିବାକୁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ରଙ୍ଗ କିଣିବା ପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼।
ଦିନକ ପରେ ରଙ୍ଗର ପର୍ବ ହୋଲି। ହୋଲି ଖେଳିବା ପାଇଁ ସମସ୍ତେ ପ୍ରସ୍ତୁତ। ପୁରୀରେ ମହାପ୍ରଭୁଙ୍କ ପ୍ରତୀକ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ ବିମାନରେ ଆସି ଭକ୍ତଙ୍କ ମେଳରେ ଅବିର ଖେଳିବେ। ଉତ୍ସବକୁ ପାଳନ ପାଇଁ ପୁରୀ ସହରରେ ଖୋଲିଛି ଅନେକ ରଙ୍ଗ ଦୋକାନ। ନାଲି ନୀଳ ଅବିର ସାଙ୍ଗକୁ ପିଚକାରୀ, ମାସ୍କ, ଚଷମା ଓ ଟୋପି ଆଦି ବିକ୍ରି କରୁଛନ୍ତି ବ୍ୟବସାୟୀ।
ନୂଆ ନୂଆ ଜିନିଷ ଆସିଛି, ଯେଉଁଗୁଡ଼ାକ ଆମ ଭାରତୀୟ ତିଆରି ହେଉଛି, ସେଇ ଜିନିଷ ଗୁଡ଼ାକ ଆଣିଛୁ। ସେଗୁଡ଼ା ଯେମିତି ହୋଲିରେ ସମସ୍ତେ ଏନ୍ଜୟ କରିପାରିବେ। ନୂଆ ଜିନିଷ ଯେତିକ ଭାରତୀୟ ଆମର ତିଆରି ହେଉଛି, ସେଇ ଜିନିଷ ଗୁଡ଼ାକ ଆସିଛି। ଚାଇନା ଜିନିଷ ପ୍ରାୟ ନାହିଁ।
ହୋଲି ପର୍ବ ପାଇଁ ରେଶମ ସହର ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ। ଭାପୁର ବଜାର, ସାନ ବଜାର, କମାପଲ୍ଲୀ ଓ ଗିରି ବଜାର ଆଦି ସ୍ଥାନରେ ରଙ୍ଗ ବେରଙ୍ଗର ଅବିର ଓ ଫଗୁ ସହ ବିଭିନ୍ନ ଡିଜାଇନର ପିଚକାରୀ ମିଳୁଛି। ହୋଲି ଲାଗି ଇସ୍ପାତ ସହର ରାଉରକେଲାରେ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗ ଦୋକାନ। ସେପଟେ ସୁରକ୍ଷାକୁ ଆଖି ଆଗରେ ରଖାଯାଇ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଏଇଟା ତ ବର୍ଷକୁ ଗୋଟିଏ ଥର ଆସେ ହୋଲି ପର୍ବଟା, ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥାଏ। ଏଇ ଦିନକୁ ଗୋଟେ ବର୍ଷ ଲୋକ ଅପେକ୍ଷା କରିଥାନ୍ତି। ଅବିର ପ୍ଲସ୍ ଛୋଟ ପିଲାଙ୍କ ପାଇଁ କିଛିଟା ଏଇ ଯେଉଁ ପିଚକାରୀ, ଆଜିକାଲି ଦୁନିଆରେ ଯେଉଁ ବାହାରିଛି ସବୁ ନୂଆ ନୂଆ ଭେରାଇଟିର, ଏଇସବୁ ଜିନିଷ ମୁଁ କିଣିବା ପାଇଁ ଆସିଥିଲି।
ହୋଲି ପର୍ବ କେମିତି ଶୃଙ୍ଖଳାର ସହିତ ଏବଂ ମାନେ ସୁରକ୍ଷାର ସହିତ ପାଳନ କରିବେ, ସେଥିପାଇଁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ। ସେ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ବି ଆମ ବିଭାଗ ତରଫରୁ ଆମେ ନେଇଛୁ। ବେଦବ୍ୟାସ ଘାଟରେ ଆଉ ଆମର ଅନ୍ୟାନ୍ୟ ଘାଟ ଗୁଡ଼ିକରେ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଆମର ଦେଇଛୁ।
ଏପଟେ ସମ୍ବଲପୁର ସହରରେ ମଧ୍ୟ ପ୍ରସ୍ତୁତି ଜୋରଦାର। ଫାଟକ, ଗୋଲବଜାର ଓ ଅଇଁଠାପାଲି ଆଦି ସ୍ଥାନରେ ଖୋଲାଯାଇଥିବା ଦୋକାନରେ ଗ୍ରାହକଙ୍କ ଭିଡ଼। ପିଲାଠୁ ବୟସ୍କ ସଭିଏଁ ରଙ୍ଗ କିଣିବାରେ ବ୍ୟସ୍ତ। କମ୍ ମାତ୍ରାରେ ରାସାୟନିକ ରଙ୍ଗ ଏବଂ ଫଗୁ ଅଧିକ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
ଆଉ ରଙ୍ଗ ପିଚକାରୀ ମାନେ କେମିକାଲ ବାଲା କେନ୍ସି ଜିନିଷ ନାଇଁନ, ସବୁ ବିନା କେମିକାଲ ବାଲା। ବାଲ ଅଛେ, ମୁଖା ଅଛେ।